Hello student, welcome to Solution Roots. Odisha CGL ପାଇଁ ଯେଉଁ DI ଆରିଥମେଟିକ୍ର ଆମେ ସିରିଜ୍ରେ ଷ୍ଟାର୍ଟ କରିଥିଲେ, ଦୁଇଟା ସାରିଥିଲେ, ମାନେ 2 ଦିନର ସରିଥିଲା। 3 ନମ୍ବର ଦିନ ଆଜି କରିବା, ଯେଉଁଠିକି ଆମର ଗୋଟେ DI ଥାଏ, ଇମ୍ପୋର୍ଟାଣ୍ଟ DI, ଆଉ ପାଞ୍ଚଟା ଆରିଥମେଟିକ୍ କ୍ୱେଶ୍ଚନ୍ ଥାଏ। କାହିଁକିନା ଏଇଟା ଯଦି ପିଲାମାନେ ପ୍ରାକ୍ଟିସ୍ କଲା, ନିହାତି ତାଙ୍କର ମ୍ୟାଥର ମାର୍କଟା ଇମ୍ପ୍ରୁଭ୍ ହେଇପାରିବ। ତ ସେଥିପାଇଁ ତୁମେ ନିହାତି ପ୍ରାକ୍ଟିସ୍ କର ଯେତେଟା ବି ମୁଁ କ୍ଲାସ୍ କରାଉଛି। ଆଉ ମକ୍ ଟେଷ୍ଟ ତ ବି ଚାଲିଛି, ମକ୍ ଟେଷ୍ଟ ଦେଉଛି, ଏଇଟା ଅଲ୍ଟରନେଟିଭ୍ରେ କରିବା, ଠିକ୍ ଅଛି। ତ ମକ୍ ଟେଷ୍ଟ ପୁଣି ଏଇଟା ଦେଖ, ଏଇଟା ଆଜି ଏଇଟା ହେଇଗଲା, କାଲି ମକ୍ ଟେଷ୍ଟ ଦେବା, ଠିକ୍ ଅଛି। ଦୁଇଟା ମକ୍ ଟେଷ୍ଟ ସରିଲାଣି, ଯେଉଁମାନେ ଦେଖିନାହ ଯାଇକି ଦେଖିଦିଅ। ସବୁଥିରେ ଟୋଟାଲ୍ ପ୍ଲେଲିଷ୍ଟ ଅଛି, ତୁମେ ଯାଇକି ପୁରା ଦେଖିପାରିବ, କିଛି ନାହିଁ। ଆଉ PDF ପାଇଁ Solution Roots PDF Telegram channel join କର, ସେଇଠି PDF ବି ସବୁଥିର ଆଭେଲେବୁଲ୍ ଦେଇଦେଉଛି, ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଦେଖ, DIର ଗୋଟେ ଟେବୁଲ୍ ଏଇଠି ଅଛି। କ'ଣ ଅଛି ନା, there are five student who appear for bank exam. Paper consists of 100 questions with 1 mark for each correct answer and 0.25 mark for each wrong answer. ଏମିତି ଟାଇପ୍ର କ୍ୱେଶ୍ଚନ୍ ପିଲାମାନଙ୍କର କନଫ୍ୟୁଜ୍ ହୁଏ। ତ କ'ଣ କନଫ୍ୟୁଜ୍ ହେଉଛି, ଆସ ବୁଝେଇଦେବି। ଦେଖ, 100 ମାର୍କ ଟୋଟାଲ୍, ମାନେ ଯଦି ତୁମର ଠିକ୍ ହେଉଛି ତ ଗୋଟେ ମାର୍କ ତ ପାଇବ, ଯଦି ରଙ୍ଗ ହେଉଛି ତ କ'ଣ ନା 0.25। ତ 0.25 ରଙ୍ଗ ହେଉଛି ମାନେ କେତେ? ଦେଖ, 0.25ର ଅର୍ଥ ହେଲା, ତାମାନେ ତୁମେ ଯଦି ଚାରିଟା ଭୁଲ କରିଛ, ତୁମର ପଜିଟିଭ୍ ମାର୍କରୁ ଗୋଟେ କଟିବ, ହେଲା। ସପୋଜ୍ ତୁମେ ପାଞ୍ଚଟା କ୍ୱେଶ୍ଚନ୍ କରିଛ, ଠିକ୍ ଅଛି, ଆଟେମ୍ପ୍ଟ କରିଛ ପାଞ୍ଚଟା, ଏକ୍ଜାମ୍ପଲ୍ ଦେଉଛି, ସେଥିରୁ ତୁମର ଚାରିଟା ମାର୍କ କଟିଗଲା, ଚାରିଟା ଭୁଲ ହେଇଗଲା, ପାଞ୍ଚଟାରୁ ଚାରିଟା ଭୁଲ ହେଇଗଲା, ତ ତୁମେ ଗୋଟେ ମାର୍କ ପାଇବା କଥା। ଏଇଟା ଏଇ ଯେଉଁ କରୁଛି DI arithmetic ନା, ଏଇଟା ଯେଉଁ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶା CGL ଦେଉଛନ୍ତି, ସେ ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିନିଷଟା, ଠିକ୍ ଅଛି। ତ ପାଞ୍ଚଟା କ୍ୱେଶ୍ଚନ୍ରୁ ତୁମେ ଯଦି ଚାରିଟା ଭୁଲ କରିଛ, ଗୋଟେ ମାର୍କ ପାଇବା କଥା, ହେଲେ ସେ ଗୋଟେ ମାର୍କ ବି ତୁମକୁ ମିଳିବନି, ଜିରୋ ମାର୍କ ମିଳିବ। ତ କାହିଁକି ଜିରୋ ମିଳିବ? କାହିଁକି ନା 0.25ର ମାଇନସ୍ ମାର୍କିଂ ହେଉଛି। 0.25 ମାନେ କେତେ? ଚାରିଟା ଯଦି ଭୁଲ କରୁଛ, ଗୋଟେ ତୁମର ପଜିଟିଭ୍ ମାର୍କରୁ କଟିବ। ତ ସେଥିପାଇଁ ମୋର ଏଇଟା ଚାରିଟା ମୁଁ ଭୁଲ କରିଦେଲି, ସେଥିପାଇଁ ମୋର ଯେଉଁ ଗୋଟେ ମାର୍କ ପାଇବା କଥା ସେଇଟା ବି ମୁଁ ପାଇଲିନି, ସେଇଟା ହିଁ ମୋର କଟିଗଲା। ଆଉ ମୋର କେତେ ହେଲା? ଜିରୋ ମାର୍କ ପାଇଲି। ତ ସେଇଟା ହେଉଛି ତାର ଅର୍ଥଟା। କ୍ଲିଅର୍ ହେଲା? ତ ଏବେ ଚାଲ ଦେଖିବା। ଦେଖ, ପାଞ୍ଚଟା ଷ୍ଟୁଡେଣ୍ଟ ଅଛନ୍ତି, ଆଦିତ୍ୟ, ପୁଷ୍କର, ଅଂଶୁମାନ, ଅଲକା, ଅବାନିଶ। କ୍ୱେଶ୍ଚନ୍ ଆଟେମ୍ପ୍ଟ କରିଛନ୍ତି। ଏଇଟା ଅଛି ରାଇଟ୍ କ୍ୱେଶ୍ଚନ୍ କେତେଟା କରିଛନ୍ତି, ରଙ୍ଗ କ୍ୱେଶ୍ଚନ୍ କେତେ କରିଛନ୍ତି, ମାର୍କ କେତେ ପାଇଛନ୍ତି। ତ ଏ ଟେବୁଲରୁ ଆମେ ଡାଟା ଗୁଡ଼ା ତ ପାଇଯିବା। ଦେଖ, ଯଦି ଆଦିତ୍ୟ 78 କ୍ୱେଶ୍ଚନ୍ ଆଟେମ୍ପ୍ଟ କରିଛି, ମାର୍କ କେତେ ଆଣିଛି ନା 70.5 ଆଣିଛି। ତ ସେ କେତେଟା ରାଇଟ୍ କରିଥିବ, କେତେଟା ରଙ୍ଗ କରିଥିବ, ସେଇଟା ତ ଭାବିକି କରିପାରିବ। ସପୋଜ୍ ଯଦି 78ରୁ ଆଦିତ୍ୟ ସପୋଜ୍ କେତେ ମୁଁ ଗୋଟେ ନେଇଯାଉଛି, ଦେଖ କେତେ 78ରୁ କେତେଟା 72 ସପୋଜ୍ ନେଇଗଲି 72। ତ 72 ଯଦି ମୋର ରାଇଟ୍ କରିଛି, ତ ରଙ୍ଗ ନିହାତି 6 ହେବ, 6ଟା ହେବ ନା ନାହିଁ? ଟୋଟାଲ୍ ହେଉଛି 78ଟା ନା, ସେଥିପାଇଁ ତ 72 ଯଦି ମୋର ରାଇଟ୍ ହେଇଛି, 6ଟା ଯଦି ଭୁଲ ହେଇଛି, ତ 6ଟା ଭୁଲ ମାନେ କେତେ କଟିଲା ମାର୍କ, କେତେ ମୋର ମାଇନସ୍ ହେବ? ତ ମାଇନସ୍ କେତେ ହେଉଛି ମାର୍କ? 6ଟା। ଦେଖ, ଚାରିରେ ଗୋଟେ ମାର୍କ ଗଲା ମାନେ କେତେ ହେଲା? ଚାରିରେ ଗୋଟେ, ଟୋଟାଲ୍ ମୋର ଅଛି 72। ତ ଏଇଟା ଦେଖ, 6 ମାନେ ଗୋଟେ ମାର୍କ ଦେଖ ମାଇନସ୍ ହେଇଗଲା। ତାପରେ ଆଉ ଦୁଇଟା ଯେଉଁ ରଙ୍ଗ ହେଇଛି, 6ଟା ମାନେ ଚାରିଟା ଗଲା, ଆଉ ଦୁଇଟା ମାନେ ପୁଣି 0.5, ମାନେ ଟୋଟାଲ୍ ମୋର କେତେ ନା 1.5 ମାଇନସ୍ ହେଉଛି। ଟୋଟାଲ୍ ମୋର କେତେ ହେଉଛି? 72ରୁ 1.5 ମାଇନସ୍ କଲେ 70.5 ହେଉଛି। ତ ମାନେ ମୋର ଏଇଟା ହେଉଛି କରେକ୍ଟ ହେଲା। ମୁଁ ଯେଉଁ ଏଜ୍ୟୁମ୍ କରିଥିଲି ନା 72ଟା ସେ ଆଟେମ୍ପ୍ଟ କରିଛି, ତ 6ଟା ଭୁଲ ହେଇଛି, ତ ଏତିକି ମାର୍କ ପାଇଲା। କ୍ଲିଅର୍ ହେଲା ଏଇଟା? ଏତିକି ଜାଣିଲା। ସେହିପରି ପୁଷ୍କର ଦେଖ, 96 ଆଟେମ୍ପ୍ଟ କରିଛି, କେତେଟା ରାଇଟ୍ କରିଛି ନା 76ଟା। ଦେଖ, ଯଦି ତୁମେ 92ରୁ 76, 92ରୁ 76 ଯଦି ତୁମର ରାଇଟ୍ ହେଉଛି, ରଙ୍ଗ କେତେଟା ହେବ? ଏଇଠି ରଙ୍ଗରେ ଲେଖ, ମାଇନସ୍ କଲେ 16ଟା ରଙ୍ଗ ହେଉଛି। ଯଦି 16ଟା ରଙ୍ଗ ହେଉଛି, ଦେଖ, ତୁମେ ରାଇଟ୍ କରିଛ 76ଟା, ତୁମେ ପାଇବା କଥା ନା 76 ମାର୍କ ପାଇବା କଥା। ହେଲେ 76 ମାର୍କ ପାଇବ କି ନାହିଁ? କାହିଁକି ପାଇବନି? କାହିଁକି ନା ତୁମେ 16ଟା ପୁଣି ଭୁଲ କରିଛ ନା, ଏଇଟା ଦେଖିବ। ତ 16ଟା ଯଦି ତୁମେ ଭୁଲ କରିଛ, ତ ସେଇ 16ରେ କେତେ ମାର୍କ ମୋର ମାଇନସ୍ ଯିବ ପୁଣି 16 ପାଇଁ? ତ ଦେଖ, 4 ମାର୍କରେ ଗୋଟେ ଯାଉଛି, ମାନେ 16 ପାଇଁ 4 ମାର୍କ ପୁଣି, ମାନେ ମୁଁ 76 ପାଇବା କଥା, ହେଲେ ମୋର 4 ମାର୍କ ପୁଣି ମାଇନସ୍ ହେଇଯିବ, ମାନେ ମୁଁ କେତେ ପାଇବି? 72। ତ ମୋର ଅବଟେନ୍ ମାର୍କ କେତେ ହେଇଯିବ? 72। କ୍ଲିଅର? ଏଇଟା ବି ବୁଝିଲ, ଜାଣିପାରିଲ ତ? ଗୋଟେ କରିଦିଅ, ସବୁ ଜାଣିଦେବ, ହେଲା। ସେହିପରି ଅଂଶୁମାନ ଦେଖ, 98 ଆଟେମ୍ପ୍ଟ କରିଛି, ରଙ୍ଗ ଅଛି ତାର 36, ତ ରାଇଟ୍ କେତେଟା ଥିବ? ଏଇଠି ରାଇଟ୍ରେ ଲେଖିଦେବା କେତେ? 98ରୁ 36କୁ ମାଇନସ୍ କଲେ କେତେ ହେବ? 62 ନା? ହଁ, ତ ଏଇଠି ହେଇଗଲା 62। 62ଟା ସେ ରାଇଟ୍ କରିଛି, 36ଟା ଭୁଲ କରିଛି। ଦେଖ, 62 ଯଦି ରାଇଟ୍ କରିଛି, 62 ମାର୍କ ପାଇବା କଥା, ହେଲେ 36ଟା ପୁଣି ଭୁଲ କରିଛି। ତ 36 ପାଇଁ 4ରେ ଗୋଟେ, 4ରେ ଗୋଟେ ଗଲେ 9ଟା, ପୁଣି 9 ମାର୍କ ଏଇଠୁ କଟିଯିବ 62ରୁ। ଯଦି 62ରୁ 9 ମାର୍କ କଟିଗଲା, ରହିଲା କେତେ ମାର୍କ? 62ରୁ ଯଦି 9 କଟିଲା, ରହିଲା 53। ତ ଏଇଠି ହେଇଯିବ 53। ହେଲା? ବୁଝି ହେଉଛି ସବୁ ଜିନିଷ? ଜାଣି ହେଉଛ କାହିଁକି କ'ଣ ହେଉଛି ସବୁ? ଯେଉଁମାନେ ବୁଝିପାରେ, ଆଉ ଥରେ ଥରେ ଦେଖିଦିଅ, ବୁଝିଯିବ ଜିନିଷ। ଓକେ, ତାପରେ ଆଲକାର ଆସ। ଆଲକାର କ'ଣ ନା 30ଟା ସେ ରାଇଟ୍ କରିଛି, ରଙ୍ଗ ଜଣା ନାହିଁ, ଆଟେମ୍ପ୍ଟ ଜଣା ନାହିଁ। 30ଟା ଯଦି ରାଇଟ୍ କରିଛି ଆଉ ସେ ମାର୍କ ପାଇଛି 27.25, ତ ଭୁଲ କେତେଟା ହେଇଥିବ? ଦେଖ, 30ରୁ କେତେ ମାଇନସ୍ ହେଇଥିବ ତାର? 30ରୁ ଯଦି ମୁଁ 4ଟା ଭୁଲ କରିଦେଲି, 30ରୁ ସପୋଜ ମୋର ଯଦି 4ଟା ମୁଁ ଭୁଲ ଅଛି ମୋର, ହେଲା, ତାମାନେ ମୁଁ 4ଟା ଯଦି ଭୁଲ ଅଛି, ତ ମୁଁ କେତେ 29 ମାର୍କ ପାଇବି, ହଁ ନା ନାହିଁ? 29 ମାର୍କ ପାଇବି ନା ନାହିଁ? ହେଲା, ସେଇଟା ମନେ ରଖ। 29 ପାଇବି ନା ନାହିଁ? 29 ପାଇବି। ତ ସେଇଟା ହେବନି, 29 ତ ହେବନି, 4ଟା ଭୁଲ ହେବନି। କାହିଁକି ନା ଦେଖ, 4ଟା ଭୁଲ ହେଲେ କ'ଣ ହେଉଛି? 29। ତ 29 ନାହିଁ, ଆହୁରି ବେଶୀ ଭୁଲ ହେଇଛି ତାର। ତ କେତେ ହେବ ଦେଖ, 8 କଲେ 28 ହେଉଛି, 8 ବି ହେବନି, 8 କଲେ 28 ହେଉଛି। ଯଦି ମୋର ଏଇଟା 8ଟା ଭୁଲ ମୁଁ କରିଦେଲି ଏଇଠି ଯଦି ମୋର ସପୋଜ ମୁଁ ଏଇ ଦେଖ ମାନିକି ନେଉଛି, ଏଇଠି ମୋର ଯଦି 8 ଲେଖିଲି, 8 ଲେଖିଲେ ଟୋଟାଲ୍ 38 ହେଉଛି ନା ନାହିଁ? ହେଲେ 30ରୁ ଯଦି ମୋର 8ଟା ଭୁଲ ହେଇଛି, ମାନେ 2 ମାର୍କ କଟୁଛି, ମାନେ 28 ପାଇବା କଥା, ହେଲେ ତ ଆହୁରି କମ୍ ଅଛି। ତାମାନେ ଏଇଠି 8ଟା ବି ଭୁଲ ହେଇନି, ଆହୁରି ଭୁଲ ହେଇଛି ମୋର। ତ କେତେଟା ଭୁଲ ହେଇଛି ଭଲସେ ଦେଖିବ। 11ଟା କଲେ, 11ଟା ହେଇଯିବ ବୋଧେ। 11ଟା କଲେ ଦେଖ, ଟୋଟାଲ୍ ଆଟେମ୍ପ୍ଟ କେତେ ହେଇଗଲା? 41। 41 ହେଲା ନା? ଏଇଠି 30ଟା ରାଇଟ୍, 11ଟା ରଙ୍ଗ, ମାନେ 41 ଆଟେମ୍ପ୍ଟ। 30ରୁ ଯଦି 11, 11 ମାନେ କେତେ ହେଲା? 2.5। ତ 11 ମାନେ କେତେ ମାର୍କ ହେଲା କି? 2 ମାର୍କ, 2 75। ତ 2 75 କରେକ୍ଟ। ହଁ, ମାନେ 11ଟା ମୋର ଭୁଲ ହେଇଛି, ହେଲା, ଠିକ୍ ଅଛି। ତାପରେ ଦେଖ ଅବାନିଶ। ଅବାନିଶ କ'ଣ ନା 56ଟା କ୍ୱେଶ୍ଚନ୍ ସେ ଆଟେମ୍ପ୍ଟ କରିଛି, ରାଇଟ୍ ରଙ୍ଗ ଜଣା ନାହିଁ, ମାର୍କ ପାଇଛି ସେ 53.50, ମାନେ ବେଶୀ ଭୁଲ କରିନି। ଦେଖ, ଏଇ ଦୁଇଥର ଦେଖ, ଗ୍ୟାପ୍ଟା ବେଶୀ ନାହିଁ, କମ୍, ମାନେ ଗୋଟେ ଦୁଇଟା ଭୁଲ ହେଇଥିବ। ଯଦି ସପୋଜ ମୋର ଦୁଇଟା ଭୁଲ ହେଇଛି, ରାଇଟ୍ କେତେଟା ହେଇଥିବ? 54, 54, 2, 56 ହେଲା। ତ ଦୁଇଟା ଯଦି ମୁଁ ଭୁଲ କରିବି, ତ କେତେ ମାର୍କ ମୁଁ ପାଇବା କଥା? 53.5। ଠିକ୍ ଅଛି, ମାନେ ଏଇଟା ଠିକ୍ ଅଛି। ଏଇଠି ଯିବ 54 ଆଉ ଦୁଇଟା ଭୁଲ ହେଇଯିବ, ହେଲା। ଦେଖ, ଦୁଇଟା ଭୁଲ ହେଲେ 0.25, ମାନେ ହାଫ୍ ମାର୍କ ମୋର କଟିବ, ମାନେ 54ରୁ ହାଫ୍ ମାର୍କ କଟିଗଲା, ମାନେ 53.5 ହେଲା। କ୍ଲିଅର୍ ହେଲା? ସମସ୍ତେ ବୁଝିହେଲା ତ? ତ ଏଇଟା ଥିଲା ସବୁ ଆମର କୋଶ୍ଚିନ୍। ଓକେ, ଏଇଠି 16, ଠିକ୍ ଅଛି। ତ ଏ ଟେବୁଲଟା ପାଇଗଲେ। ଏବେ ଚାଲ କୋଶ୍ଚିନ୍ସ କରିବା। Find the difference between total right number of questions of, ରୁହ, ଏ ଟେବୁଲକୁ ମୁଁ ଲେଖିଦେଉଛି। ନାଇଁ, ହଁ, total right number of question all student to total wrong number। ଦେଖ, ଟୋଟାଲ ରାଇଟ୍ କେତେ ଅଛି ଫାର୍ଷ୍ଟ ଦେଖିଦିଅ, ଗଣିଦିଅ। ଟୋଟାଲ ରାଇଟ୍ କେତେ? 72, 76, 62, ଏଇସବୁ, ଏଇଟା ସବୁ ଟୋଟାଲ ରାଇଟ୍ ନା? ଏଇସବୁକୁ ଗଣିଦେବା ଏଇ ବକ୍ସକୁ। 7 7 14, 6 20, 20 28, 28, 29, 29 ଆଉ 4, 294ଟା ରାଇଟ୍ ହେଇଛି। ରଙ୍ଗ କେତେ ଅଛି? 36, 52, 52 6 58, 60, 71ଟା, 71ଟା ରଙ୍ଗ ହେଇଛି।
ତ ଦୁଇଥିର କ'ଣ ପଚାରୁଛି କି ଡିଫରେନ୍ସ ନା? ହଁ, ତ 294 ଆଉ 71ର ଡିଫରେନ୍ସ କେତେ ହେଲା? 223, ମାନେ ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର୍। ହେଲା, ବୁଝିହେଲା? ତାପରେ ଆସ next question. If the penalty of wrong answer is 0.33, then how much less mark obtained by Aditya from 0.25 penalty? ଆଚ୍ଛା, ତ ଆଦିତ୍ୟ ଫାଷ୍ଟ। ତ ଦେଖ, ଯଦି 0.3 ହେଲା, ଦେଖ ସେ 0.25ରୁ କେତେ ପାଇଛି? 70.5 ପାଇଛି। 70, 72 ରାଇଟ୍, 6 ରଙ୍ଗ। ମନେ ରଖ, 72 ରାଇଟ୍, ରାଇଟ୍ ତାର ହେଇଛି 72, ରଙ୍ଗ ତାର ହେଇଛି 6, ମାର୍କ ପାଇଛି କେତେ? ଅବଟେନ୍ ହେଇଛି ତାର କେତେ ମାର୍କ କରିକି? 70.5 ନା? ହଁ, 70.5 ପାଇଛି। ହେଲେ ଏଇଟା କ'ଣ? ଏଇଟା ହେଉଛି ଏଇ 0.25ର ପେନାଲ୍ଟିରେ। ଯଦି 0.3 ପେନାଲ୍ଟି ହୁଏ କେତେ ହେବ ଅବଟେନ୍ ମାର୍କ? 0.3 ପେନାଲ୍ଟି, ଦେଖ 6ଟା ଭୁଲ ହେଇଛି ମାନେ କେତେ? 2 ମାର୍କ। 0.3 ହେଲେ ମାନେ କ'ଣ? ତିନିଟାରେ ତୁମର ଗୋଟେ ମାର୍କ କଟିବ, ତ 6ରେ 2 ମାର୍କ ପୁରା କଟିଯିବ ତୁମର। ତ ପୁରା ଯଦି 2 ମାର୍କ ତୁମର କଟିଯାଉଛି, ତ ପୁରାପୁରି ତୁମର 2 ମାର୍କ ମାଇନସ୍ ହେଇଯିବ 72ରୁ, ହେଲା। ତ 72ରୁ 2 ଗଲେ ପୁରାପୁରି ତୁମର 70 ହେଇଯିବ। ତାମାନେ ମୋତେ ପଚାରୁଛି ଏ ଦୁଇଥିର ଡିଫରେନ୍ସଟା, ତ ଦୁଇଥିର ଡିଫରେନ୍ସ କେତେ? 0.5 ଏଇଟା ହେଲା। ଦେଖ, CGLରେ ତୁମର ଏମିତି ଯେମିତି ମୁଣ୍ଡ ତୁମର ଟିକେ ଲାଗିବ ସେମିତି DI ଗୁଡ଼ା ଆସେ, ତ ସେଥିପାଇଁ ତୁମେ ନା ତୁମେ ଭାବନି କି ଏମିତି କ୍ୱେଶ୍ଚନ୍ ଆସିବନି ବୋଲି, ଠିକ୍ ଅଛି? ତ CGL ପାଇଁ ଟିକେ ଦେଖିବା ଦରକାର ହେଲା। ତାପରେ ଆସ, if the passing percentage mark in the exam is 50 marks, then at least how many question has to be answer right by Pushkar? ଯଦି 50 ମାର୍କ ପାସିଂ ପରସେଣ୍ଟେଜ ମାର୍କ, ଆଚ୍ଛା, ପାସିଂ ପରସେଣ୍ଟେଜ ମାର୍କ ଯଦି ଏକ୍ଜାମର 50 ମାର୍କ ହୁଏ, ତ କେତେଟା କମ୍ ସେ କମ୍ ଆଟଲିଷ୍ଟ କେତେଟା କ୍ୱେଶ୍ଚନ୍ ଆଟେମ୍ପ୍ଟ ଆନ୍ସର୍ ରାଇଟ୍ କରିବାକୁ ହେବ ପୁଷ୍କରକୁ, ଯଦି ସେ 92 ଆଟେମ୍ପ୍ଟ କରିଛି? ତ ପୁଷ୍କର ତ ଦେଖିଦେବା, ତ ପୁଷ୍କର 92 ଆଟେମ୍ପ୍ଟ କରିଛି, 76 ରାଇଟ୍, 16 ରଙ୍ଗ, 72 ମାର୍କ। ଓକେ, ଲେଖିଦେବା ଠିକ। ହଁ, 92 ଆଟେମ୍ପ୍ଟ, ଏଇଟା ହେଇଗଲା ଆଟେମ୍ପ୍ଟ। ତ ରାଇଟ୍ କେତେ କରିଛି ପୁଷ୍କର? ରାଇଟ୍ କେତେ କି 76 ନା? ହଁ, ତ ରଙ୍ଗ କେତେ କରିଛି? 60। ଆଉ ଅବଟେନ୍ କେତେ ହେଇଛି ତାର? 72। ତ କ୍ୱେଶ୍ଚନ୍ସ କହୁଛି କି ଯଦି ପରସେଣ୍ଟେଜ ମାର୍କ ଦେବା ଏକ୍ଜାମ is 50 mark, 50 mark ଯଦି ହେଇଥାଏ, ତ କେତେଟା ରାଇଟ୍ ଆନ୍ସର୍ ତାକୁ କରିବାକୁ ହେବ? ଯଦି ମୁଁ 58 ଯଦି ମୁଁ କଲି, ଅପସନ୍କୁ ମୁଁ ଦେଖୁଛି, ହେଲା, ଅପସନ୍ରୁ ମୁଁ ଚେକ୍ କରୁଛି, ଯଦି ମୁଁ 58 ଯଦି ମୁଁ ଆଟେମ୍ପ୍ଟ କଲି, ତାମାନେ ମୋର ଭୁଲ କେତେ? ତ କେତେ ହେଲା ଏଇଟା? 34, 34। ଓକେ, ତ 34 ମାନେ 9, 34 ମାନେ କେତେ ମାର୍କ ମୋର ଡିଡକ୍ଟ ହେବ? ଦେଖ, 58ରୁ ମୋର କେତେ ମାର୍କ ଡିଡକ୍ଟ ହେବ? ଡିଡକ୍ଟ କେତେ ହେବ? 34 ମାନେ 8.5, ତାମାନେ 50 ମାର୍କ ହେଉନି। 58କୁ ନେଲି, 50ରୁ କମି ଯାଉଛି, ତ 58 ହେବନି, 56 ବି ହେବନି, କାହିଁକିନା 58ରୁ ଅଧିକା ଦରକାର, ତ 59 ହେଇଯିବ ଆନ୍ସର୍। ହେଲା, ଦେଖ କ'ଣ କରିବ ଆମର। ଦେଖ, ଭୁଲଟା ଆମର କ'ଣ ହେଇଛି ଏଇଠି କହୁଛି କି 50 ଯଦି ପାସିଂ ମାର୍କ ହେଇଥାଏ, ହେଲା, ତ ପୁଷ୍କର ମୁଁ ଅପସନ୍ରୁ ଦେଖିଲି 58 ହେଲାନି, 59 ଦେଖ, ସପୋଜ 59 ନେଲି, ହେଲା, 58 ନି 56, 58ରୁ ଅଧିକା ହେବ, ତ 59 ଅଛି, ଆଉ ନାହିଁ। ତ 59 ହେଲେ ରଙ୍ଗ କେତେଟା ମୋର? ରଙ୍ଗ କେତେଟା ହେଲା ଟୋଟାଲ? ଦେଖ, 92 ଆଟେମ୍ପ୍ଟ, ଟୋଟାଲ ହେଉଛି 92 ଆଟେମ୍ପ୍ଟ। ତ ଏତିକି ଯଦି ମୋର ରାଇଟ୍ ହେଉଛି, ତ ରଙ୍ଗ ମୋର କେତେ ହେବ? ରଙ୍ଗ କେତେ ହେବ କି? 33, 33 ହେଲା। ତ ଅବଟେନ୍ ମାର୍କ ମୋର କେତେ ହେବ? ଅବଟେନ୍ ମାର୍କ 50ରୁ ଅଧିକା ହେବା ଦରକାର, କାହିଁକିନା ମିନିମମ୍ ମାର୍କ ହେଉଛି 50ଟା ହେଲା, ସେଥିପାଇଁ। ତ କେତେ ହେଇଗଲା? 33 ବେଲେ କେତେ ଡିଡକ୍ଟ ହେବ? ପଜିଟିଭ୍ ମୋର କେତେ ଡିଡକ୍ଟ ହେବ? 4 ଅଷ୍ଟା 8.25, 8.25 ମୋର ମାଇନସ୍ ହେବ। ତ 8.25 ମୋର ମାଇନସ୍ ହେଲେ ମୋର 51.75 ଏମିତି ହେଉଛି ସମଥିଙ୍ଗ, ତାମାନେ ମୋର 59 ହେଇଯିବ ଆନ୍ସର୍। ହେଲା, କ୍ଲିଅର୍ ହେଲା? ଜାଣିପାରିଲ ତମେ ସମସ୍ତେ ଜିନିଷ ଗୁଡ଼ା? 15 51 ହେବନି, ହଁ, 50.75 ହେବ ନା। ହଁ, ବୁଝିହେଲା ତ ଜିନିଷ? ତାପରେ ଆସ next. What is the percentage mark obtained by all of them together? ଆଚ୍ଛା ହଉ, ଟୋଟାଲ ମାର୍କକୁ କାଉଣ୍ଟ କରିଦେବା, ଟୋଟାଲକୁ ଆଡ୍ କରିଦିଅ, ହେଇଯିବ। ଟୋଟାଲକୁ ଆଡ୍ କର ତ କେତେ ହେଉଛି ଏଇଟା? ଏଇଟା 70, 70, 140, 140 ଆଉ 50। ଦେଖ, total paper is consist of କେତେ କହିଥିଲା ନା 100, ମାନେ 5 ଜଣ ଅଛନ୍ତି 500 ହେଲା, 500 ହେଲା। ଆଉ ଏଇଟା ଟୋଟାଲ ମାର୍କ କେତେ ଅବଟେନ୍ ହେଇଛି ଦେଖ, ଇଏ 70.5, ଇଏ 72, ଇଏ 53, ଇଏ 27.25, ଇଏ 53.5, ଏମିତି ସବୁ ମିଶାଇ ଦିଅ। 7 7 14, 5 19, 19 ଆଉ ଏଇଟା କେତେ? 19 ଆଉ 8 ଧରିଦିଅ। ହଁ, 19 ଆଉ 8, 19 9, 19 9, 70, 140, 190, 210, 260, 260, 270, 275, 76, 25, 276 25 ହେବ ବୋଧେ। ସବୁକୁ ଆଡ଼୍ କଲେ, ସବୁକୁ ମିଶାଇ ଦେଲେ 276 25 ହେଉଛି ବୋଧେ। ଦେଖ ତ, ଆଉ ଥରେ ଦେଖିଦେବ ନା, ଆଉ ଥରେ ମୁଁ କାଲକୁଲେସନ୍ଟା ଟିକେ ଦେଖିଦେଉଛି। 70.5 plus 72 plus 53 plus 27.25 plus 53.50 ନାଇଁ, ହଁ, 276 ହେଉଛି ନା, 276.25। ଏଇଟା ହେଲା ଟୋଟାଲ ମାର୍କ। ଟୋଟାଲ କେତେରୁ ଏତିକି? 500ରୁ 5 ଜଣ 100 100 ମାର୍କ, 500 ମାର୍କ ଇଣ୍ଟୁ 100 ପରସେଣ୍ଟେଜ ଅଛି। ତ କେତେ ହେଲା ଦେଖ, 5 ପଞ୍ଚା 25, ମାନେ 26 ହେଲା, 5 ପଞ୍ଚା 25, 5 ଦୁଣା 5 ପଞ୍ଚା 25। ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ହେଲା, କ୍ଲିଅର ହେଲା ସମସ୍ତେ? Next, how many question attempt by Alka? Alka କେତେ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିছে ଦେଖ ତ, କେତେଟା କରିଥିଲା ଆଲକା? ଆଲକା 41, 41, ଠିକ୍ ଅଛି, 41, 41। କ୍ଲିଅର? ବୁଝିପାରିଲ, ଜାଣିପାରିଲ ସବୁ ଜିନିଷ ଡିଆଇର? ଦେନ୍ ଆସ ଏରିଥମେଟିକ୍ କ୍ୱେଶ୍ଚନକୁ। A certain number of tennis ball were purchased for rupees 450. Five more ball could have been purchased for the same amount if each ball was cheaper by 15. Find the number of ball purchased. ହେଲା, ଭଲ କ୍ୱେଶ୍ଚନ୍ ଦେଖ। କହୁଛି କି କିଛି ଟେନିସ୍ ବଲ୍ କିଣା ହେଲା କେତେ ଟଙ୍କାରେ ନା 450 ଟଙ୍କାରେ ହେଲା। ଯଦି 450 ଟଙ୍କାରେ କିଛି ଟେନିସ୍ ବଲ୍ କିଣା ହେଲା ଯଦି, ତାପରେ କ'ଣ କହୁଛି ନା ପାଞ୍ଚଟା ଅଧିକା purchase same amount, same amount ଯଦି ପାଞ୍ଚଟା ଅଧିକ ପରଚେସ୍ କରିବାକୁ ହେବ, if each ball was cheaper by 15। ଆଚ୍ଛା ହଉ, ଠିକ୍ ଅଛି। ତ ଚାଲ ଷ୍ଟାର୍ଟ କରିବା। ଦେଖ କେମିତି କରିବା ଏଇଟା। ଫାର୍ଷ୍ଟ କ୍ୱେଶ୍ଚନ୍ ବୁଝିପାରିଲ କି? କିଛି ଟେନିସ୍ ବଲ୍ 450 ଟଙ୍କା। ଯଦି ତୁମେ ଚାହୁଁଛ କି ସେହି 450 ଟଙ୍କାରେ ଆହୁରି ପାଞ୍ଚଟା ବଲ୍ ମିଳିପାରୁ, ତ କ'ଣ ହେବ ନା ଗୋଟେ ଗୋଟେ ବଲ୍ର ଯେଉଁ ପ୍ରାଇସ୍ଟା 15 ଟଙ୍କା ଲେଖା ବଢ଼ିବ। ହେଲା ତ? କ୍ୱେଶ୍ଚନ୍ ବୁଝିପାରିଲ? ତାପରେ ଆନ୍ସର୍ କରିବ ନା। ତ ସେଥିପାଇଁ କହୁଛି କି କ'ଣ ମାଗିଛି ନା find the number of ball purchase, କେତେଟା ବଲ୍ ପରଚେସ୍ ହେଇଛି କହୁଛି। ଯଦି ବେସିକ୍ କରିବ ନା ଟିକେ କାଲକୁଲେସନ୍ ହେବ। କେମିତି କହିଦେଉଛି ଦେଖ। ତମେ ସପୋଜ୍ ଏକ୍ସ ବଲ୍ କିଣିଛ କେତେ ଟଙ୍କାରେ ନା 450 ଟଙ୍କା ହେଲା। ଯଦି ପାଞ୍ଚଟା ଅଧିକା ବଲ୍ ମାନେ ଏକ୍ସ ପ୍ଲସ୍ 5 ହେଇଗଲା, କେତେ ଟଙ୍କାରେ କହୁଛି ନା ସେହି ସେମ୍ ପ୍ରାଇସ୍ରେ, ସେହି 450 ଟଙ୍କାରେ। ତ କହୁଛି କି ଇଚ୍ ବଲ୍ 15 ଟଙ୍କା ଲେଖା ଚିପର ହେଇଯିବ। ଚିପର ମାନେ କ'ଣ? ବଢ଼ି ଅଧିକା ଲାଗିବ। ତ ଏଇଟା ହେଇଗଲା କ'ଣ? 25, ହଁ, ଠିକ୍ ଅଛି। ତ ଦେଖ, ଏଇଠି ଦେଖ, ମାନେ ଏକ୍ସ ବଲ୍ 450 ଟଙ୍କା, ମାନେ ଗୋଟେ ବଲ୍ କେମିତି ପାଇବା? ଗୋଟେ ବଲ୍ର ପ୍ରାଇସ୍ 450 ବାଇ ଏକ୍ସ। ସେହିପରି ସେକେଣ୍ଡ କେସ୍ରେ ବି 450 ଡିଭାଇଡ଼ ବାଇ ଏକ୍ସ ପ୍ଲସ୍ 5। ଏବେ ମୋର ଏଇ ଯେଉଁ ଅଛି 450 by X minus 450 by X plus 5 equal to କେତେ ହେଇଯିବ ନା 15 ହେଲା। ତ ଏଇଠି ଯେଉଁ ଏକ୍ସର ଭ୍ୟାଲୁଟା ଆନ୍ସର୍ ହେବ। ତ ଏଇଠି ଦେଖ, ଏକ୍ସର ଭ୍ୟାଲୁ ତୁମେ ଏଜ୍ୟୁମ୍ କରିଦିଅ ଅପସନ୍ରୁ ଦେଖିକି ବି। 15 ନେଲେ ହେବ କି? ଦେଖ ତ, ଏଇଠି 15 ନେଲେ ହେବ କି? ଏଇଠି 15 ନେଲେ ଏଇଟା ହେଇବ 30, ଆଉ ଏଇଠି ନେଲେ 15 ନେଲେ ତ ହେବନି, 15 ହେବନି, 20 ହେବ, 20 ବି ହେବନି, 10 ହେବ, 10 ହେଇଯିବ। ତ 10 ଏଇଠି ନେଲେ ଦେଖ, ଯଦି ମୁଁ ଏ ଏକ୍ସ ଜାଗାରେ 10 ପୁଟ୍ କଲି, ତ ଏଇଟା କେତେ ହେଇଯିବ ନା 450 ବାଇ 10 ମାଇନସ୍ 450 ବାଇ 15। ମାନେ ଏଇଟା ଦେଖ କେତେ ହେଲା ଏଇଟା? 45 ଆଉ ଏଇଟା ମାଇନସ୍ 30, ମାନେ କେତେ ହେଲା? 15 ହେଲା ନା ନାହିଁ ଆନ୍ସର୍? ମାନେ 10 ହେଇଯିବ ଆନ୍ସର୍ଟା ଆକ୍ଚୁଆଲି ହେଲା। ତ ମାନେ ଏଇଟା କ'ଣ? ଏଇଟା ହେଉଛି ବେସିକ୍ ମେଥଡ଼, ଏଜ୍ୟୁମ୍ କରିକି ତୁମେ ନେଇପାରିବ ଜିନିଷଟା, ଠିକ୍ ଅଛି। ବେସିକ୍ କାଲକୁଲେସନ୍ ଯଦି ନ କରିବ ତ ଏଜ୍ୟୁମ୍ କରିବ। ସର୍ଟ ଟ୍ରିକ୍ରେ କେମିତି କରିବା ଏଇଟା ନା, ଏ କ୍ୱେଶ୍ଚନ୍ ମୋତେ ସର୍ଟ ଟ୍ରିକ୍ ତ କିଛି ଜଣା ପଡ଼ୁନି। ତାମାନେ ଏମିତି କରିବ, ଏମିତି ଏଜ୍ୟୁମ୍ ମେଥଡ଼ କରିବ, ଭଲ ହେବ ହେଲା। ଏଜ୍ୟୁମ୍ ମେଥଡ଼ ହିଁ ସର୍ଟ ଟ୍ରିକ୍ ହେବ, ଠିକ୍ ହେଲା। ଯେମିତି ମୁଁ ବୁଝେଇଲି ସେମିତି କରିବ। ତାପରେ ଆସ, The average weight of 20 students in a class is increased by 0.75 kg when one of the student weight is 30 kg is replaced by a new student. Weight of the new student କେତେ ହେବ? ତ 20ଟା ଷ୍ଟୁଡେଣ୍ଟର average weight of 20 student increase by 0.7 when one student, ଯେତେବେଳେ ଗୋଟେ ନୂଆ ଷ୍ଟୁଡେଣ୍ଟ ଜଏନ୍ ହେଇଛି 30 କେଜିର, ତ ଯେଉଁ 20ଟା ଷ୍ଟୁଡେଣ୍ଟ ଏଭାରେଜ ଏଜ୍ଟା କେତେ ବଢ଼ିଛି ନା 0.75 ବଢ଼ିଯାଇଛି। ତ ମୋତେ କ'ଣ କହୁଛି କି weight of the new student with 30 replace, ଓ 30 କେଜିକୁ ରିପ୍ଲେସ୍ କରାହେଇଛି। ଆଚ୍ଛା ହଉ, ଯଦି 30 କେଜିକୁ, ଏଇଠି ଗୋଟେ କଥା ଦେଖିଦିଅ, କ'ଣ ଦେଖିଦେବା କହିଲ? ଦେଖ, ଯଦି 20ଟା ଷ୍ଟୁଡେଣ୍ଟ ଅଛନ୍ତି, କେତେ ବଢ଼ିଛି? 0.75 ଇଣ୍ଟୁ 0.75 ବଢ଼ିଛି, ମାନେ ଟୋଟାଲ୍ କେତେ ବଢ଼ିଲା ଫାଷ୍ଟ ଦେଖିଦିଅ କେତେ ବଢ଼ିଲା। 0.75 ଇଣ୍ଟୁ 20 କଲେ କେତେ ହେବ? ଡିଭାଇଡ଼ କରିଦେଲେ 100 ହେଲେ 25 ତିରି 25 ଚଉ 4 ପଞ୍ଚା, କେତେ ହେବ କି? 20 ପଞ୍ଚା ବୋଲେ 5ରେ 5 କେ 5 ପଞ୍ଚା, ହଁ, କେତେ? 15 ହେବ ନା? ହଁ, 15 ହେଲା। ତ 15 କେଜିଟା ବଢ଼ିଲା, ମାନେ 30 କେଜିର ଯଦି ଷ୍ଟୁଡେଣ୍ଟକୁ ରିପ୍ଲେସ୍ କରିକି ଯଦି 15 କେଜି ୱେଟ୍ ମୋର ଅଧିକା ବଢ଼ି ପାରୁଛି, ତ 30 କେଜି ରିପ୍ଲେସ୍ କରାହେଇଛି, ମାନେ ନିହାତି ସେ 30ରୁ 15 କିଲୋ ଅଧିକା ଥିବ ନା ନାହିଁ? ମାନେ ଟୋଟାଲ୍ କେତେ ସେ 45 କିଲୋର ଥିବ ନା ନାହିଁ? ବୁଝିହେଲା ତ? ଦେଖ, ଯଦି ମୋର କେତେ 20ଟା ଷ୍ଟୁଡେଣ୍ଟର ଯଦି 15 କେଜି ବଢ଼ି ପାରୁଛି, ତ 30 କେଜି ବାଲା ଯଦି ରିପ୍ଲେସ୍ କରିଛି, ତାର ଅଧିକା ଥିବ 15 ନା, ତ ନିହାତି କେତେ 45 ଥିବ। ବୁଝିହେଲା ତ? ଏମିତି ଟିକେ ମାଇଣ୍ଡ ଦେଖ, ତମେ ଟିକେ ଜଷ୍ଟ ଖର୍ଚ୍ଚ କରିବ, ହେଇଯିବ। ଓକେ, ତମେ ଡେଲି ମୋ ସହ କ୍ଲାସ୍ କର, ଯେଉଁ ମକ୍ ଟେଷ୍ଟ ତ ଡେଲି ଦେଉଛି, ତାପରେ ଏଇଟା ଦେଉଛି, ମାନେ ସବୁ ଡେଲି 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 ହେଉଛି, କଣ୍ଟିନ୍ୟୁଟା ଚାଲିବ। ଏବେ ତୁମର ଯେଉଁ ଦେଢ଼ ମାସ ଖଣ୍ଡେ ଯାହା ଏକ୍ଜାମ୍ ଅଛି, ପୁରା ଦେଢ଼ ମାସ 2 ମାସ, ତ ତମେ ଡେଲି ପ୍ରାକ୍ଟିସ୍ କରି ଦେଖିବ ମ୍ୟାଥରେ, ତମେ ମୁଁ ପୁରା ଗ୍ୟାରେଣ୍ଟି ଦେଖୁଛି DI ଏରିଥମେଟିକ୍ରେ ତମେ ଫୁଲ୍ ମାର୍କ ନେଇକି ଆସିବ, ଠିକ୍ ଅଛି। ଡେଲି ତମେ ପ୍ରାକ୍ଟିସ୍ କର, କାହିଁକିନା ମୁଁ ସବୁ ହାଇ ଲେଭେଲ୍ କ୍ୱେଶ୍ଚନ୍ ହିଁ ପ୍ରାକ୍ଟିସ୍ କରେ। ଯେଉଁଟା ତମ ଇଜି କ୍ୱେଶ୍ଚନ୍ ଦେଖିଲେ ନା, ତମକୁ ତାପରେ ସେଇଟା ଗୋଟେ ହାଲବା ପରି ଲାଗିବ। Speed of a boat is 5 km per hour in still water and the speed of the stream is 3 km per hour. ଦେଖ, ବୋଟ୍ର ସ୍ପିଡ୍ ପାଇଛେ, ଦିଆ ହେଇଛି, ଆଉ କରେଣ୍ଟର ସ୍ପିଡ୍ ବି ଦିଆହେଇଛି ବା ଷ୍ଟ୍ରିମ୍ର। ତ ବୋଟ୍ର ସ୍ପିଡ୍ କେତେ ନା 5, କରେଣ୍ଟର ସ୍ପିଡ୍ କେତେ ନା 3।
କହୁଛି, if the boat take 3 hour to go to place and come back, ମାନେ 3 ଘଣ୍ଟା ଲାଗୁଛି, ମାନେ ନର୍ମାଲ କ୍ୱେଶ୍ଚନ୍, ଏମିତି କ୍ୱେଶ୍ଚନ୍ ସବୁବେଳେ ଆମେ କରୁଛେ। ଡିଷ୍ଟାନ୍ସ କେତେ ହେବ, ଡିଷ୍ଟାନ୍ସ ଅଫ୍ the place. ଆଚ୍ଛା ହଉ, ଦେଖ ତ ଡାଉନଷ୍ଟ୍ରିମ୍ ସ୍ପିଡ୍ କେତେ ହେଇଯିବ? ବୋଟ୍ ପ୍ଲସ୍ କରେଣ୍ଟ 8 ହେବ। Upstream speed boat minus current ହେଇଥାଏ, ମାନେ କେତେ? 2 ହେଇଯିବ। ତାମାନେ ଡିଷ୍ଟାନ୍ସ ତ ସେମ୍, ଡିଷ୍ଟାନ୍ସକୁ ମୁଁ ଡି ନେଇଗଲି, ଡି କାହିଁକି ନେବ, ଡିଷ୍ଟାନ୍ସ ଅଛି ଡି, ଡାଉନଷ୍ଟ୍ରିମ୍ରେ ଯିବ ମାନେ 8ରେ ଯିବ, ଟୋଟାଲ୍ ଟାଇମ୍ ଲାଗୁଛି କହିଛି ନା 3 ଘଣ୍ଟା ଟୋଟାଲ୍ ଟାଇମ୍, ତ ପ୍ଲସ୍ ସେହି ଡିଷ୍ଟାନ୍ସ ଆସିବ, ରିଟର୍ନ କରିବ ଅପଷ୍ଟ୍ରିମ୍ରେ, ଅପଷ୍ଟ୍ରିମ୍ର ସ୍ପିଡ୍ 2, ଟୋଟାଲ୍ ଟାଇମ୍ ଲାଗୁଛି 3 ଘଣ୍ଟା। ତ 8 ଆଉ ଏଇଟା କେତେ ହେଲା? D plus 4d divide by 8 equal to 3. This imply that 5d equal to 24. ତ d ର ଭ୍ୟାଲୁ କେତେ ହେଲା? 24 by 5, ମାନେ 5 ଚଉ 5 ଅଷ୍ଟା, ମାନେ କେତେ କିଲୋମିଟର ହେଲା? 4.80 କିଲୋମିଟର। ଦେଖ, ଏଇ କ୍ୱେଶ୍ଚନରେ ଗୋଟେ ଜିନିଷଟେ ମାର୍କ କରିବ, ଏଇଠି ଡିଷ୍ଟାନ୍ସ କହିଛି ହେଲା, ଯଦି ଟୋଟାଲ ଡିଷ୍ଟାନ୍ସ କେତେ କଭର କରିଛି କହିଥିଲେ ନା, ଏଇ ଯେଉଁ 4.8 ଆମେ କରିଛେ ନା, 4.80 ତାର ଡବଲ ହେଇଥାନ୍ତା ହେଲା, ଯଦି ଟୋଟାଲ ଡିଷ୍ଟାନ୍ସ କେତେ କଭର କରୁଛି ବୋଟ୍ କହିଥିଲି। କ୍ୱେଶ୍ଚନ୍ କହୁଛି ଖାଲି ଡିଷ୍ଟାନ୍ସ କେତେ, ତ ଡିଷ୍ଟାନ୍ସ ଯେହେତୁ ଖାଲି ପଚାରୁଛି ତ ଏଇ ଗୋଟେ ଡିକୁ ନେବ ହେଲା, ଗୋଟେ ଡି। ଯଦି କହିଥାନ୍ତା କି ଟୋଟାଲ ଡିଷ୍ଟାନ୍ସ ବୋଟ୍ କେତେ କଭର କରିଛି, ତ ନିହାତି ତମେ ଏଇଟା ଦୁଇ ଭାଗ କରିଥାନ୍ତ, କାହିଁକି ନା ଯାଉଛି ବି ସେଇ ଡିଷ୍ଟାନ୍ସ ପୁଣି ରିଟର୍ନ କରୁଛି ନା, ତ ସେଥିପାଇଁ ଯଦି ଟୋଟାଲ ପଚାରିଥିଲେ ଟିକେ ଦେଖିକି କରିବ ହେଲା, ପିଲାମାନେ ଜଲ୍ଦି ଜଲ୍ଦିରେ ଭୁଲ ଭାଲ ବି କରିଦେବ। Okay, next. The simple interest on a sum of money at 10% per annum for 2 years is rupees 80 8100 compounded annually. What would be the compound interest on the same sum for the same period at the same rate of interest? ଦେଖ, ସିମ୍ପଲ ଇଣ୍ଟରେଷ୍ଟରେ 10% 2 ବର୍ଷ ପାଇଁ କେତେ ହେଲା? 8100, 8100 ଇଣ୍ଟରେଷ୍ଟ ମିଳିଛି ସିମ୍ପଲ ଇଣ୍ଟରେଷ୍ଟ। ଯଦି ସେଇଟାକୁ ସେହି ଯେଉଁ 10% ରେଟ୍ ସେହି 2 ବର୍ଷକୁ ଯଦି ମୁଁ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଦେଲେ କେତେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେବ ହେଲା। ତ ଫାଷ୍ଟ ଏଇଠି ଆମେ କ'ଣ ପ୍ରିନ୍ସିପଲ୍ ବାହାର କରିଦେବା। ଏଇଠି ଯେଉଁ ସିମ୍ପଲ୍ ଇଣ୍ଟରେଷ୍ଟ ବାହାରିଛି ସେଠି ପ୍ରିନ୍ସିପଲ୍ ବାହାରିଯିବ। ଦେଖ ପିଲାମାନେ କ'ଣ କରିବେ ନା ଏଇଟା ଫାଷ୍ଟ ବାହାର କରିବେ ସିମ୍ପଲ୍ ଇଣ୍ଟରେଷ୍ଟ ପ୍ରିନ୍ସିପଲ୍, ଏଇଟା ମାନେ ଯେଉଁ ଫର୍ମୁଲା ପକେଇକି ନାହିଁ। କ୍ୱେଶ୍ଚନ୍ ସର୍ଟ ଟ୍ରିକ୍ କେମିତି ସର୍ଟ ଟ୍ରିକ୍ ଅଛି ଦେଖ, ଆମେ ଜାଣିଛେ 10% 2 ବର୍ଷ ପାଇଁ ଏସ୍ଆଇରେ 10% 2 ବର୍ଷ ଏସ୍ଆଇରେ କେତେ ପରସେଣ୍ଟ ହେଇଥାଏ? 20% ହେଇଥାଏ। ଓକେ, ସିଆଇରେ କେତେ ହୋଇଥାଏ? 10% 2 ବର୍ଷକୁ, 10% 2 ଇୟର୍ସକୁ ସିଆଇରେ 21% ହେଇଥାଏ ନା ନାହିଁ? ସକ୍ସେସିଭରେ ଆମର 10 ପ୍ଲସ୍ 10, 10 ଇଣ୍ଟୁ 10 20, 21 ହେଲା। ତା ଅର୍ଥ କ'ଣ? ଏଇ ଯେଉଁ 8100ଟା ଦେଇଛି ସେଇଟା କ'ଣ? ସିମ୍ପଲ୍ ଇଣ୍ଟରେଷ୍ଟଟା ହେଲା। ତ 8100 ମାନେ କେଉଁଟା? ଏଇ ଯେଉଁ 20ର ଭ୍ୟାଲ୍ୟୁ, ହଁ ନା ନାଇଁ? 20ର ଭ୍ୟାଲ୍ୟୁ ଦେଇଛି ମାନେ ଯେଉଁ 20%ର ଭ୍ୟାଲ୍ୟୁ ହେଉଛି ମୋର 8100। ତ 8100 ମାନେ 8100, ତ 21% ବାହାରିଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାରିଗଲା। ତ ତମେ କାହିଁକି ଦରକାର ତମେ ପ୍ରିନ୍ସିପୁଲକୁ ଯିବ କ'ଣ କରିବ, ଏତେ ଦରକାର ହିଁ ନାହିଁ। ପ୍ରିନ୍ସିପୁଲକୁ ଯିବା କିଛି ଦରକାର ନାହିଁ। ତ 20ର ଭ୍ୟାଲ୍ୟୁ କେତେ ଦେଇଛି ନା 8100। ତ 21ର ଭ୍ୟାଲ୍ୟୁ ବାହାର କରିଦିଅ ଏଇଠି। ଏଇଟା ଗଲା 4 0 5, 20 ପଞ୍ଚା 100, 21 ପଞ୍ଚା 105, 21 ପଞ୍ଚା କେତେ କି 105, ମାନେ 05, ଆଉ ଏଇଟା ହେଇଗଲା କେତେ କି 85। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। କ୍ଲିଅର? ବୁଝିହେଲା କି? ଦରକାର ନାହିଁ ତମର ସେ ବାହାର କରିବା କିଛି ହେଲା, ପ୍ରିନ୍ସିପୁଲ ବାହାର କରିବାକୁ ପଡ଼ିବନି, ଡାଇରେକ୍ଟ ତମେ କରିବ ହେଲା। ତ ତାପରେ ଆସ, A man has in all rupees 640 in denomination of 1 rupee, 5 rupee, 10 rupee. ଟଙ୍କିକିଆ, 5 ଟଙ୍କିଆ, 10 ଟଙ୍କିଆ ସବୁ ନୋଟ୍ର ଡିନୋମିନେସନ୍ ଅଛି। ତା ପାଖରେ କେତେ ଟଙ୍କା ନା 640 ଟଙ୍କା ଟୋଟାଲ ଅଛି। The number of each type of notes are equal. ତ କହୁଛି କି ଯେଉଁ ସବୁ ଟାଇପ୍ର ନୋଟ୍ ଇକ୍ୱାଲ୍, ଏଟା ଛାଡ଼ିଦିଅ, ଓ ଇକ୍ୱାଲ୍ ମାନେ ସମାନରେ ଅଛନ୍ତି, ଅଛି।
ଆଚ୍ଛା, ଯେଉଁ ରେସିଓ ଦେଇଥାଏ ନା ଗୋଟେ ଗୋଟେ କ୍ୱେଶ୍ଚନରେ, ଏଇଟା ସମାନ ଅଛି ସବୁ, ମାନେ 1:1:1 ରେସିଓ, ସବୁ ସମାନ, ମାନେ 1:1:1 ରେସିଓରେ ସମସ୍ତେ ଅଛନ୍ତି। What is the total number of note he has? ଆଚ୍ଛା ହଉ, ହଁ, ତ ଟୋଟାଲ ନମ୍ବର ଅଫ୍ ନୋଟ୍ କେତେ ଅଛି, ମାନେ ଏତିକି ଟଙ୍କା ଅଛି। ଦେଖ, 1:1:1 ରେସିଓରେ ଅଛନ୍ତି ସବୁ, ଯେହେତୁ ସମାନ ଅଛନ୍ତି ତ ସମାନ କରିଦିଅ, 1:1:1 ରେସିଓରେ ଅଛନ୍ତି। ତ 1 ଅଛି ଟଙ୍କିକିଆ ନୋଟ୍, ତ ଏଇଠି ଇଣ୍ଟୁ 1, 5 ଟଙ୍କିଆ ନୋଟ୍ ଏଇଠି ଇଣ୍ଟୁ 5, 10 ଟଙ୍କିଆ ନୋଟ୍ ଏଇଠି ଇଣ୍ଟୁ 10। ତାମାନେ ଟୋଟାଲ ଏଇଟା କ'ଣ? ଏଇଟା ହେଉଛି ଏଇଟା ଯେଉଁ କଏନ୍ ଅଛି କେତେ ଟଙ୍କିଆ, ଆଉ ଏଇଟା ମୁଁ କେତେ, ଏଇଟା ମୋର ଟୋଟାଲ ଆମାଉଣ୍ଟ ମୋ ପାଖରେ କେତେ ଅଛି, କେତେ ପଇସା ଅଛି, ଏଇଟା ବାହାରିବ। ଏଇଟା 1, ଏଇଟା କେତେ ହେଲା ପ୍ଲସ୍ 5 କେ 5 ପ୍ଲସ୍ 10 କେ 10, ମାନେ ଟୋଟାଲ 16 ଟଙ୍କା। ମୁଁ 16 ଟଙ୍କା ମାନେ କେତେ ଟଙ୍କା ଥିଲା ମୋ ପାଖରେ? 640। ତ ଏଇ ଯେଉଁ 16ର ଭ୍ୟାଲୁ ଦେଇଛି 640, ତ ମୋ ପାଖରେ କେତେ ଟୋଟାଲ ନୋଟ୍ ଅଛି? ତ 1ର ଭ୍ୟାଲୁ କେତେ ହେଇଯିବ କି? 1ର ଭ୍ୟାଲୁ 16 ଚାଉ 64, ମାନେ 40 ହେଇଗଲା। 1ର ଭ୍ୟାଲୁ କେତେ ହେଲା? 40 ହେଇଗଲା। ତ ମୋତେ ଏବେ କ'ଣ ମାଗିଛି? What is the total number of note? ତ ଟୋଟାଲ ନୋଟ୍ କେତେ ହେବ? ଦେଖ, 1ର ଭ୍ୟାଲୁ ଯଦି 40 ହେଲା, ଟୋଟାଲ ନୋଟ୍ କେଉଁଟା? ଏଇଟା ନୋଟ୍, ଏଇ ଯେଉଁ ଉପରେ ଏଇଟା ନୋଟ୍ ନା ନାହିଁ? ଏଇ ଯେଉଁ 1 1 1, ଏଇ 1, ଏଇ 1, ଏଇ 1, ତିନିଟା 1, ମାନେ ଟୋଟାଲ 3। ତ 1ର ଭ୍ୟାଲ୍ୟୁ 40, 3ର ଭ୍ୟାଲ୍ୟୁ 120 ହେଲା। 1ର ଭ୍ୟାଲ୍ୟୁ 40, 3ର ଭ୍ୟାଲ୍ୟୁ 120। ତ 120ଟା ଟୋଟାଲ ନୋଟ୍ ଅଛି ମୋ ପାଖରେ ହେଲା। ରେସିଓ ଡାଇରେକ୍ଟ ଦେଇଥାଏ, ପିଲାମାନେ ଜଲ୍ଦି କରିଦିଅନ୍ତି ସେମିତି, କାହିଁକି ନା ଯେଉଁମାନେ ଯଦି କ୍ୱେଶ୍ଚନ୍ ନ ବୁଝିକି କ'ଣ ଯେଉଁ କୁହନ୍ତି ନା, ଯେଉଁ ଘୋଷିକି ଯାଇଥାନ୍ତି, ତ ସେମାନେ କ'ଣ କରିବେ ନା ରେସିଓ ଫେସିଓ ନାହିଁ, ଟିକେ କନଫ୍ୟୁଜ୍ ହେଇଯିବେ। ହେଲେ କ୍ୱେଶ୍ଚନ୍ କ'ଣ କହୁଛି ଦେଖ, ଆମେ ପୁରା ବେସିକ୍ରୁ ପୁରା ବୁଝେଇଦେଲି ତୁମକୁ, ହେଲା। ଓକେ, ତ ଏଇଟା ଥିଲା 5ଟା ଆରିଥମେଟିକ୍ କ୍ୱେଶ୍ଚନ୍, ଗୋଟେ DI। ଏଇଟା ସରିଲା। ୟାର PDF ମୁଁ ଦେଇଦେବି ସଲ୍ୟୁସନ୍ ରୁଟ୍ସଟେ କାଲି। ତାପରେ ଆମର ଫେର ପୁଣି ମକ୍ ଟେଷ୍ଟ ହେବ, ପରଦିନ ପୁଣି DI arithmetic class କରିବା, ଠିକ୍ ଅଛି? ତ ଏଇଠି ଏଣ୍ଡ କରିବା ଆଜିର କ୍ଲାସ୍କୁ। ଯଦି ଭଲ ଲାଗିଛି ନିହାତି ଲାଇକ୍ କର, ସେୟାର କର ଭିଡ଼ିଓକୁ, ଆଉ ଯେଉଁମାନେ ଯଦି ଚ୍ୟାନେଲକୁ ନ ଆସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଠିକ୍ ଅଛି? ତାହେଲେ ମୁଁ ରଖୁଛି, ଧନ୍ୟବାଦ।